ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ଆଜିର କାମ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଏବେ ଯିବି ପୂଜା କରିବାକୁ। ପୂଜା ସରିଲା ପରେ ଏଠି ଦେଖନ୍ତୁ, ଋଷି ଆସିକି ଏଇଠି କେମିତି ଦେଖୁଛି ମତେ। ପୂଜା କରିସାରିଲା ପରେ କରିବା ରୋଷେଇ, ପିଲାମାନଙ୍କ କାମ, ସବୁ କାମ ଧୀରେ ଧୀରେ ଲାଗି ରହିବ। ତାହେଲେ ଦେଖନ୍ତୁ ଆଜିର ବ୍ଲଗଟି ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ଦେଖନ୍ତୁ, ମୁଁ ଏଠି ସକାଳର ପୂଜା ସାରି ଦେଇଛି। ଏବେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଏଠି ଜଳଖିଆ ଦେଇଦେଇଛି। ସ୍ନେହା ଖାଇବ ରୁଟି ଭଜା, ରିଷି ଖାଇବ କ୍ଷୀର ରୁଟି, ମିଟୁ ଖାଇବ ଡାଲି ହାମୁ। ଗରମ ଗରମ ଡାଲି ଭାତ ହେଇଗଲାଣି, ମିଟୁ ଡାଲି ଭାତ ଖାଇଦବ। ସକାଳୁ ସକାଳୁ ବସୁଛନ୍ତି ପିଲାମାନେ ଏବେ ପାଠ ପଢିବାକୁ। ସାଙ୍ଗମାନେ, ମୁଁ ଏଠି ପିଆଜ କାଟୁଛି ଆଉ ଦେଖିପାରୁଥିବେ ପିଆଜ କାଟି କେତିକି କାନ୍ଦିଲିଣି ମୁଁ ଆଜି। ସବୁବେଳେ ମତେ ପିଆଜ କାଟିକି କାନ୍ଦିବାକୁ ପଡୁଛି। ଏଇଟା ତ ଆମ ହାଉସ ୱାଇଫ ମାନଙ୍କର କାମ। ସବୁ ରୋଷେଇ କରିବା ସାଙ୍ଗେ ସାଙ୍ଗେ ପରିବା ପତ୍ର, ପିଆଜ ସବୁ କାଟିବାକୁ ହିଁ ପଡେ। ଦେଖନ୍ତୁ, ଏଠି ପିଆଜ ମୁଁ କାଟି ସାରିଲିଣି, କାଟି କାଟି କାନ୍ଦି ମଧ୍ୟ ସାରିଲିଣି। ଏବେ ଯାଉଛି ମୁଁ ପନିର ଚିଲି କରିବା ପାଇଁ। ଚାଲନ୍ତୁ ବନେଇବା ପନିର ଚିଲି। ପନିର ଚିଲି ପାଇଁ ମୁଁ କଡ଼େଇ ବସେଇଛି, ତାହିଁରେ ତେଲ ନେଇଯାଇଛି। ଏବେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଏଥିରେ ଦେଇଦେବା। ପିଆଜ, କଞ୍ଚା ଲଙ୍କାକୁ ଆମେ ଭଲ ଭାବେ ଭାଜିଦେବା। ଅଳ୍ପ ଦିଟା ଲଙ୍କା ନେଇଛି ମୁଁ, ଆଉ ଅଧିକ ପରିମାଣରେ ନେଇଛି ପିଆଜ। ପିଆଜଟି ଏବେ ଆମର ଭାଜି ହେଇ ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାହିଁରୁ ମୁଁ ଅଧିକ ବାଟି ଦେଇଛି, ହେଲେ 2 ଚାମଚ ଦେଇଦେବା। କଣ ହେଲା ମିଟୁ? ମିଟୁ ସେଇଠି କଣ କରୁଛି ଟିକେ ଦେଖିଦିଅନ୍ତୁ। କଣ ହେଲା? ଅଦା ରସୁଣ ପେଷ୍ଟ ପକେଇଲା ପରେ ପିଆଜକୁ ଭଲସେ ଭାଜୁଛି। ଏଥିରେ ଆମେ ଯେଉଁ ମସଲା ଆଡ୍ କରିବା କଥା, ଏଥିରେ ଏବେ ମସଲାକୁ ଆମେ ଦେଇଦେବା। ଜାଳ ସ୍ଲୋ ରଖିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବେ ଭାଜିଦେବା। ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜିଦେବା। ମସଲାଟା ଆଉ ଟିକେ ଭାଜି ହବ। ମସଲାଟି ଏବେ ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଦବା ଅଳ୍ପ ଚିଲି ସସ୍। ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦିଟା ଦେଇଛି, ସେଥିପାଇଁ ଅଳ୍ପ ଚିଲି ସସ୍ ଦେବି। ଅଳ୍ପ ପରିମାଣରେ ଦେବା ଚିଲି ସସ୍, ନହେଲେ ବେଶୀ ରାଗ ହେଇଯିବ। ସୋୟା ସସ୍ ଟିକେ, ଏବେ ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ତାକୁ ଆମେ ଭଲ ଭାବେ କଷିଦେବା। 2 ମିନିଟ୍ ପାଇଁ ଲିଡ୍ କଭର ଦେଇ ଛାଡ଼ିଦେବା। ମସଲାଟି ଏବେ ରେଡି ହେଇଛି। ଏଥିରେ ମୁଁ କାଟିକି ରଖିଥିବା ପନିର ଏଥିରେ ଦେଇଦେବି।
ଭଲସେ ଗୋଳେଇ ଦେବା। ଏଥିରେ ପକେଇବା ଏବେ ଆମେ ଲୁଣ। ଏଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆକୁ ଆମେ ଏବେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀଟି ରେଡି ହେଇସାରିଲାଣି। ଏଥିରେ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀଟି ଏଠି ରେଡି ହେଇଯାଇଛି। ଏଠି ମୁଁ କରିଦେଇଛି ପନିର ଚିଲି। ଏବେ କରିବାକୁ ଯାଉଛି ପାଚିଲା ଆମ୍ବର ଖଟା। ଦେଖନ୍ତୁ, ଏଠି ନେଇଛି ମୁଁ ପାଚିଲା ଆମ୍ବ 7ଟା। ଏଥିରେ ନେଇଛି ଶୁଖିଲା ଲଙ୍କା, ମେଥି, ପାନମହୁରି, ସୋରିଷ, ପିଆଜ, କଞ୍ଚା ଲଙ୍କା, ଭେରସିଙ୍ଗା ପତ୍ର, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ, ଅଦା ରସୁଣ ପେଷ୍ଟ। ତାହେଲେ ଆରମ୍ଭ କରିବା ଏବେ ପାଚିଲା ଆମ୍ବର ଖଟା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଟିକେ କଡ଼େଇ ବସେଇ ଦଉଛି। କଡ଼େଇ ଗରମ ହେଲେ ଏଥିରେ ଆମେ ତେଲ ଦେବା। ଏଥିରେ ମୁଁ ତେଲ ଦେଇ ଦଉଛି। ଆପଣ ଯେଉଁ ତେଲ ବି ନେଇପାରିବେ, ମୁଁ ଏଠି ସୋରିଷ ତେଲ ନେଇଛି। ରଖିଥିବା ଫୁଟଣ ଏଥିରେ ଆମେ ଦେଇଦେବା, ମେଥି, ପାନମହୁରି, ସୋରିଷ। ଶୁଖିଲା ଲଙ୍କା। ତାକୁ ଭଲସେ ଆମେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। ଏବେ ଏଥିରେ କାଟିଥିବା କଞ୍ଚା ଲଙ୍କା, ପିଆଜ ଦେଇଦେଇ ଭଲସେ ଭାଜି ଦେଇ ପିଆଜଟାକୁ। ଏଥିରେ ଆମେ ଦେବା ଭେରସିଙ୍ଗା ପତ୍ର। ଏଥିରେ ଆମେ ଅଦା ରସୁଣ ବଟା ଗୋଟେ ଚାମଚ ଦେଇ ଦଉଛି। ଦେଖନ୍ତୁ, ତାକୁ ଭଲସେ କଷିବା। ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ମୁଁ ରଖିଛି, ୟାକୁ ଦେଇଦେଉଛି। ଭଲସେ ମିଶେଇଦେଲି। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଏବେ ଆମ୍ବ। ଆମ୍ବକୁ ଦେଇ ସାରିଲା ପରେ ତାକୁ ଭଲ ଆମେ ମିଶେଇଦେବା। ଜାଳ ଜୋର ଦେଇଦେବା। ଆବଶ୍ୟକ ଅନୁଯାୟୀ ଏଥିରେ ଆମେ ଦେଇଦେବା ଲୁଣ, ଗୁଡ଼, ସେମିତି ଦେଇଦେଲେ ବି ଗୁଡ଼ଟା ମିଳିଯିବ। ଦେଇଦେଉଛି। ଏଥିରେ ଆମେ ଦେଇଦେବା କିଛି ପାଣି। ଏଥିରେ କିଛି ପାଣି ମୁଁ ଦେଇଦେଉଛି, ବେଶୀ ଦେବା ଦରକାର ନାହିଁ। ଅଳ୍ପ ପରିମାଣରେ ପାଣି ଦେଲେ ଖଟାଟି ଭଲ ଲାଗିବ ଖାଇବାକୁ। ଖଟା ଟିକେ ଏବେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ, ଆଉ ଏପରି ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଖଟାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଖଟା ପାଇଁ ଆମ୍ବ ଟିକେ ଖଟା ମିଠା ଆମ୍ବ ନେଇଛି। ଦେଖନ୍ତୁ, ଏହିପରି ଘରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ପାଚିଲା ଆମ୍ବର ଖଟା। ସକାଳୁ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି, ବାସନ ବି ପକେଇ ଦେଇଥିଲି। ଦେଖନ୍ତୁ, ଏବେ ଉଠିକି ବାସନ ମାଜୁଛି।
ମଜା ସରିଲା ପରେ ଘର ଦ୍ୱାର ଝାଟୁଆ ପାଟୁଆ ବାକି ସବୁ କାମ। ଏବେ ଆଗ ବାସନ ମଜା ଧୁଆ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଏବେ ମେଘ କରିଦେଇଛି। ବାହାରେ ଅଗଣାରେ ଆମେ ବସିଛୁ। ଟାଇମ୍ ହବ 3ଟା। 3ଟାରୁ ଏବେ ମେଘ କରିଦେଇଛି। ଫ୍ରେଣ୍ଡ, ସମୟ ହେଲାଣି ଏବେ 4ଟା। ଏବେ ମୁଁ ଚାଉମିନ କରିଦେଇଛି, ଦେଖନ୍ତୁ ଚାଉମିନ। ଏବେ ଆମେ ସମସ୍ତେ ଯିବୁ, ଚାଉମିନ ଖାଇବୁ ଆଉ ଭିଡ଼ିଓଟିକୁ ମଧ୍ୟ ଏଣ୍ଡ କରିଦେବି। ଆଜିର ବ୍ଲଗଟି ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ। ତାହେଲେ ରଖୁଛି ଆଜିର ବ୍ଲଗଟି, ଦେଖା ହେବା ନେକ୍ସଟ ବ୍ଲଗରେ। ବାଏ।